ବେଦବାଣୀ ସତ୍ୟବାଣୀ। ଆତ୍ମାଯୁକ୍ତ ଶରୀର ଶିବ ଏବଂ ଆତ୍ମା ବିଯୁକ୍ତ ଶରୀର ଶବ ଅଟେ। ଯେଉଁ ମଣିଷ କେବଳ ଶରୀର ସର୍ବସ୍ୱ ହୋଇ ବଞ୍ଚି ରହେ, ସେ ବଞ୍ଚି ରହିଥିଲେ ବି ମୃତ୍ୟୁ ସହ ସମାନ ଯନ୍ତ୍ରଣା ଭୋଗ କରେ। ପ୍ରତ୍ୟେକ ମଣିଷ ଶରୀର ସୁଖ ବା କ୍ଷୁଧା ମେଣ୍ଟାଇବା ପାଇଁ ଯେଉଁ ବ୍ୟସ୍ତତା ମଧ୍ୟରେ ଗତି କରେ, ତାହା ତାଙ୍କୁ ସୁଖ ପରିବର୍ତ୍ତେ ଦୁଃଖ ଦେଇଥାଏ। କାରଣ ବସ୍ତୁ କେବେ ହେଲେ ପୂର୍ଣ୍ଣ ମାତ୍ରାରେ ସୁଖ ଦେଇପାରେନା। ଏ ଦିଗରେ ବେଦମନ୍ତ୍ର କହନ୍ତି, ଓମ୍ ଦେବଃ ଆ ମର୍ତ୍ତ୍ୟେଷୁ ଆ ତ୍ୱಂ ଯଜ୍ଞେଷୁ। ଅର୍ଥାତ୍ ମନୁଷ୍ୟ ପ୍ରତ୍ୟେକ ଶୁଭ କର୍ମାନୁଷ୍ଠାନ ଦ୍ୱାରା ସୁଖ ଓ ଆନନ୍ଦ ପାଏ। ସମସ୍ତେ ଆତ୍ମାର କଲ୍ୟାଣ ନିମନ୍ତେ ନିଷ୍କାମ କର୍ମ କରିବା ଉଚିତ। ଆଜିର ଦିନଟି ମଙ୍ଗଳମୟ ହେଉ।